ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଶାସ୍ତ୍ରବାଣୀରେ ଜାଣିବା ନିଆରା ଉପାୟ କି ଆମର ଜୀବନରେ ଯଦି ଅଭାବୀ ସ୍ଥିତି ସବୁବେଳେ ରହୁଛି, ଚେଷ୍ଟା କଲେ ବି ଆମେ ସୁଧୁରି ପାରୁନେ। ଦର୍ଶକ ବନ୍ଧୁ, କରିବା ଏ ଉପାୟ କି ପୂର୍ଣ୍ଣ ବିଶ୍ୱାସର ସହିତ କୌଣସି ମାସର ଶୁକ୍ଳ ପକ୍ଷ ପ୍ରଥମ ଶୁକ୍ରବାର ଠାରୁ 21 ସପ୍ତାହ ପର୍ଯ୍ୟନ୍ତ ଆମେ କରିବା, ଯେଉଁଠିକି ପ୍ରତ୍ୟେକ ଶୁକ୍ରବାର ଦିନ, ଯାହାକି ଶୁକ୍ରବାର ମା ଲକ୍ଷ୍ମୀଙ୍କର, ମା ସନ୍ତୋଷୀ ମାଙ୍କର, ତ ସେଦିନ ଆମେ ସାତ୍ୱିକ ଭୋଜନ କରିବା ସହିତ କୌଣସି ନା କୌଣସି ସ୍ଥାନରେ ଆମେ ଗୋଟିଏ ମିଲ୍ ପୂର୍ଣ୍ଣ ଭାବରେ ମାନେ ଶ୍ରଦ୍ଧାର ସହିତ କୌଣସି ଭୋକିଲାଙ୍କୁ ଖୁଆଇବା, ସେ ମଣିଷ ହୁଅନ୍ତୁ କିମ୍ବା ଜୀବଜନ୍ତୁ, ପେଟ ପୁରା ଖାଇବାକୁ ଦେବା। ଏବଂ ଏ ପ୍ରକ୍ରିୟାଟି ଆମେ 21ଟି ସପ୍ତାହ ପର୍ଯ୍ୟନ୍ତ କରିବା। ଓ ତା ସହିତ ମଧ୍ୟ ରହିଛି କି ପ୍ରତ୍ୟେକ ଶନିବାର ଦିନ 7ଟି ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଆମେ ଗୋଟିଏ ରୁଟିରେ ସୋରିଷ ତେଲ ମାରି କଳା କୁକୁରକୁ ଖାଇବାକୁ ଦେବା ଏବଂ କାଉକୁ ମଧ୍ୟ ଖାଇବାକୁ ଦେବା। ଏଇ ଦୁଇଟି ପ୍ରକ୍ରିୟା ଦର୍ଶକ ବନ୍ଧୁ କରନ୍ତୁ, ଦେଖିବେ କି ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। କିନ୍ତୁ ପ୍ରତ୍ୟେକ ଦିନ ଆମେ ସକାଳ କିମ୍ବା ସନ୍ଧ୍ୟା କିମ୍ବା ଶୋଇବା ପୂର୍ବରୁ 27 ଥର ଗାୟତ୍ରୀ ମନ୍ତ୍ର, 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାକୁ ମଧ୍ୟ ଆମେ ମିଶାଇ ଜପ କରିବା। ଯେମିତି ସେଥିରେ ଥିବ ଯେ ଥରେ ଗାୟତ୍ରୀ ମନ୍ତ୍ର, ଥରେ ମହାମୃତ୍ୟୁଞ୍ଜୟ, ତାପରେ ଗାୟତ୍ରୀ, ତାପରେ ମହାମୃତ୍ୟୁଞ୍ଜୟ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ, ରୋଟେସନ୍ କରି ପଢ଼ିବେ। 27 ଥର ପଢ଼ିବେ, ଯେମିତି 27 27 54 ଥିବ, କିନ୍ତୁ ଦୁଇଟି ଯାକ ମିଶିବା ପରେ ଏକ ହେବ। ତ ଏଇ ପ୍ରକ୍ରିୟାଟି କରନ୍ତୁ ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସର ସହିତ, ନିଶ୍ଚୟ ଆପଣଙ୍କର ପରିବର୍ତ୍ତନ ଆସିବ। ଆଉ ଆପଣଙ୍କ ଭିତରେ ନିଶ୍ଚୟ କି ଏଠି ଯେତିକି ବାଧାବିଘ୍ନ ରହିଥିବ, ସେଠି ଶ୍ରଦ୍ଧାର ସହିତ ମଧ୍ୟ ଏଠି ସମାଧାନ ମିଳିଯିବ। ସର୍ବେ ଭବନ୍ତୁ ସୁଖିନଃ ଦର୍ଶକ ବନ୍ଧୁ।